ଲୋକଙ୍କଠୁ ଟଙ୍କା ଆଣିଛ, ଦବା ନା ଧରୁନ। ଏମିତି ହେଲେ କେମିତି ଦେଶ ଆଗେଇବ? ମୁଁ ହଉଛି ଅବିଭକ୍ତ ପରମାଣିକ। ଦେଶ ବିଭକ୍ତ ହେଇଯାଇପାରେ, ହେଲେ ମୁଁ ନୁହଁ। ଇଏ ଦୁନିଆ ସାରା ଲୋକଙ୍କୁ ମୁଁ ଠକୁଛି, ଆଉ ଇଏ ମତେ ଠକିବା ପାଇଁ ବାହାରିଛନ୍ତି। କୁଆଡ଼େ ଗଲେ ସେ ବିଶ୍ୱନାଥ ବାବୁ?
କ'ଣ ହେଇଛି?
କ'ଣ ହେଇଛି? ଦେଶଟାକୁ ବ୍ୟାଗର ମାରିକିରି ପଚାଇ ସାରିଲଣି, ପୁଣି ପଚାରୁଛ କ'ଣ ହେଇଛି? ଅಯ್ୟ ବାବୁ, ମୁଁ ତମର କି ଅପରାଧ କରିଥିଲି? ମତେ କାହିଁକି ଏଭଳି ପ୍ରକାର ଦଣ୍ଡ ଦେଲେ, ମତେ ଆଗେ କହିଲ।
ତମକୁ ଦଣ୍ଡ ଦେଲା ଭଳି କିଛି କାମ ତ ମୁଁ କରିନି। ତାପରେ ଘଟଣା ବିଷୟରେ କିଛି ନ କହିଲେ ମୁଁ ଜାଣିବି କେମିତି?
ଅୟୋ, କହିବାକୁ କ'ଣ ବାକି ରହିଲା? କି ତମକୁ ବ୍ରେନ୍ ଟ୍ୟୁମର ହେଇଥିଲା, ରାତି ଅଧରେ 3 ଲକ୍ଷ ଟଙ୍କା ଗଣିଦେଲି, ମେଡିକାଲରୁ ଭଲ ହେଇକିରି ଚାଲି ଆସିଲ। ଟଙ୍କା ଦେବା ମୋର କ'ଣ ଭୁଲ?
ସେମିତି କ'ଣ କହୁଛ? ତମରି ଟଙ୍କାରେ ତ ମୋ ଜୀବନ ବଞ୍ଚିଛି। ତା ନ ହେଇଥିଲେ ଏତେ ଋଣ ଭିତରେ ଥାଇବି ଆଉ ଯାହା ଟଙ୍କା ଦିଆଯାଉ କି ନ ଯାଉ, ତମ ଟଙ୍କା ତ ମୁଁ ମାସକୁ ମାସ ଦେଇ ଚାଲିଛି।
ମାସକୁ ମାସ ଟଙ୍କା ଦେଇଦେଲେ ଦେଶ ଆଗେଇ ଯିବ? ନେଇଥିଲ 3 ଲକ୍ଷ, ସୁଧ ମୂଳ ସହ ମିଶି ହେଲାଣି 7 ଲକ୍ଷ। ମାସକୁ ମାସ ଦଉଛ 2000, ଏ 7 ଲକ୍ଷ ସୁଝିବ କେତେବେଳେ?
କ'ଣ କରିବି, ନିଜର ରୋଜଗାର ବୋଲି ତ କିଛି ନାହିଁ। ସେଥିରେ ପୁଣି ହାଇ ବ୍ଲଡ ପ୍ରେସର ସାଙ୍ଗକୁ ଏ ଆଜମାଟା ବି ମୋ ପିଛା ଛାଡୁନି। ସାନ ପୁଅ ଯାହା ରୋଜଗାର କରୁଛି, ସେଇଥିରୁ ପେଟରୁ କାଟି ତମକୁ କିଛି କିଛି ଦଉଛି।
ଥାଉ, ଆଉ ଏତେ କଟାକଟି କରି ରାଷ୍ଟ୍ର ନିର୍ମାଣ କରନି।
ସାର୍, ଆପଣ ନମସ୍କାର।
ତ ଆଉ ହାତ ଯୋଡ଼ିକି ସାର୍ କହିଦେଲେ କ'ଣ ରାଷ୍ଟ୍ର ନିର୍ମାଣ ହେଇଯିବ? 15 ଲକ୍ଷ ଟଙ୍କା ଦିଅ, ନହେଲେ 7 ଦିନ ଭିତରେ ଘର ଛାଡ଼। ଖାସ ତମର ପାଇଁ ମୋର ଟ୍ରାନ୍ସଫର ହେବାକୁ ବସିଲାଣି।
ଓ, ତମେ କିଏ? ତମେ କ'ଣ ତାଙ୍କୁ 15 ଲକ୍ଷ ମାଗୁଛ?
ଆଉ 15 ଲକ୍ଷ ମାଗିବିନି, କେତେ ମାଗିବି? 10 ବର୍ଷର ଘରକୁ ବନ୍ଧକ ରଖି ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଆଣିଥିଲେ, ସେବେଠାରୁ ଆଜି ଯାକେ ଟଙ୍କାଟା ସୁଝିବାର ନାହିଁ। ସୁଧ ମୂଳ ମିଶି 10 ବର୍ଷରେ କେତେ ହେଲାଣି ହିସାବ କରୁନାହାନ୍ତି।
ଓ, ଶେଷରେ ଘରଟାକୁ ବନ୍ଧା ପକେଇ ଦେଇଛ ନା? ମୁଁ ଭାବିଥିଲି ଟଙ୍କା ସୁଝି ନ ପାରିଲେ ଏ ଘରଟାକୁ ମୁଁ କବ୍ଜା କରି ଦେଶଟାକୁ ଆଗେଇ ନେଇଥାନ୍ତି।
ଗଲା ତ ଆଉ। ତମ ଦେଶ ଆଗେଇଲେ କ'ଣ ରାଷ୍ଟ୍ର ନିର୍ମାଣ ହେଇଯିବ? ବ୍ୟାଙ୍କ ମ୍ୟାନେଜର କହିଛନ୍ତି 15 ଲକ୍ଷ ଟଙ୍କା ନେବି, ନହେଲେ 7 ଦିନ ଭିତରେ ଘର ତାଲା ପକେଇବି।
ଏ ତମେ ତ 7 ଦିନ ଟାଇମ୍ ଦଉଛ, କିନ୍ତୁ ମୁଁ 7 ଘଣ୍ଟା ଟାଇମ୍ ଦେବିନି। ମୁଁ ଆଜି ଟଙ୍କା ନେଇକିରି ଯିବି।
ଠିକ ଅଛି, ତମେ ଆଜି ଟଙ୍କା ନେଇକି ଯା, ମୁଁ 7 ଦିନ ପରେ ଆସିବି। ଠିକ 7 ଦିନ ପରେ ଆସିବି, 15 ଲକ୍ଷ ଟଙ୍କା ନେଇକି ଯିବି। ନଚେତ୍ ସେତେବେଳକୁ ଘରର ଚାବି ଦେବାକୁ ଯେମିତି କୁଣ୍ଠାବୋଧ କର। ମୁଁ ଆସୁଛି।
ଛିଡ଼ା ହୁଅନ୍ତୁ ବାବୁ। 7 ଦିନ ପରେ ଆସିବା ଦରକାର ନାହିଁ। ଆମେ ଏବେ ଘର ଛାଡ଼ି ଦଉଛୁ, ଆପଣ ଚାବି ନେଇଯାଆନ୍ତୁ।
ଗାୟତ୍ରୀ, ତମେ କ'ଣ ପାଗଳି ହେଇଗଲ? ବର୍ତ୍ତମାନ ଆମେ ଘର ଛାଡ଼ିଦେଲେ ରହିବା କୋଉଠି?
ଆଉ 7 ଦିନ ପରେ ଆସିଲେ ତମେ ଟଙ୍କା ଦବ କୋଉଠୁ? ଋଣ କରି ତ ଆମେ ଘିଅ ପଲଉ ଖାଇଯାଇନୁ, ପାଠ ପଢ଼େଇ ପୁଅ ଝିଅଙ୍କୁ ମଣିଷ କରିଛୁ। ଘର ଛାଡ଼ିବାକୁ ଆମକୁ ଖରାପ ଲାଗିବ କାହିଁକି? ଆମେ ଚାବି ଦେଇଦେବୁ ବାବୁ, ଏବେ ଆମେ ଘର ଛାଡ଼ି ଚାଲିଯିବୁ।
ତମେ ଠିକ କହିଛ ଗାୟତ୍ରୀ। ଯାହା ପାଇଁ ବ୍ୟାଙ୍କରୁ ଲୋନ୍ ଆସିଥିଲା, ସିଏ ତ ଟଙ୍କା ଶୁଝିବାର ନାଁ ଧରୁନି। ଆମେ କାହିଁକି ବାହାର ଲୋକଙ୍କ ପାଖରେ ଅପଦସ୍ଥ ହବା? ଆଜ୍ଞା, ଆମକୁ ଘଣ୍ଟାଏ ଟାଇମ୍ ଦିଅନ୍ତୁ। ଏଇ ଘଣ୍ଟାଏ ଭିତରେ ଆମେ ଘର ଖାଲି କରିଦଉଛୁ, ଘଣ୍ଟାଏ ଭିତରେ।
ଆଜ୍ଞା। ଠିକ ଅଛି, ତାହେଲେ ଏଟା ଆମେ ଅପେକ୍ଷା କଲୁ।
ହୟୋ, ଏ ତମେ କୋଉ ବିକା ଚଣ୍ଡାଳ ଲୋକ କି ଆଉ? ମୁଁ ଭାବୁଛି ଏଇମାନଙ୍କ ପାଇଁ ଦେଶ ଆଗେଇ ପାରୁନି। ମତେ ଲାଗୁଛି ତମରି ପାଇଁ ଦେଶ ଆଗେଇ ପାରୁନି। ଆଉ ନା, ବ୍ୟାଙ୍କରୁ ଯିଏ ଯେତେ ଲୋକ ଟଙ୍କା ନେଲେ, ତମେ ଲୋକଙ୍କ ବାସ ଉଚ୍ଛନ୍ନ କରୁଛ।
କଣ ବାସ ଉଚ୍ଛନ୍ନ କରିବା କଥା କହିଲଣି? ଆରେ, ବାସ ଉଚ୍ଛନ୍ନ କରିବା କଥା କଣ କହିଲ?
କରୁଛ।
ମୋର ଯେତେବେଳେ ବାସ ଉଚ୍ଛନ୍ନ ଅବସ୍ଥା ତମ ପିଠିରେ ପଡ଼ିବ। ବ୍ୟାଙ୍କ ମ୍ୟାନେଜର କହିଛନ୍ତି 15 ଲକ୍ଷ ଟଙ୍କା ନଚେତ ଘରର ଚାବି, ଦିଟା ଭିତରୁ ଗୋଟା ନଦେଲେ ମତେ କୋରାପୁଟ ଟ୍ରାନ୍ସଫର କରିଦେବେ। ସେତେବେଳେ ମୋ ପିଠିରେ ପଡ଼ିବ।
ଓ, ତମେ କି ବ୍ୟାଙ୍କ ମ୍ୟାନେଜର ଦେଖୁଛ? ଏଇ ଏକା ଅଫିସରେ ଚାକିରି କରିଛ, ତମେ ତାକୁ ବୁଝେଇ ଦେଇ ପାରିବନି? ଏ ଲୋକଙ୍କ ବାସ ଉଚ୍ଛନ୍ନ କରିବ।
ହଇଓ, ତମେ କିଭଳିଆ ଲୋକ ମୁଁ ତ ଜାଣିପାରୁନି। ଟିକେ ଆଗରୁ ମୁଁ 7 ଦିନ ସମୟ ଦେଲା ବେଳକୁ ତମେ 7 ଘଣ୍ଟା ସମୟ ଦେବାକୁ ରାଜି ନଥିଲ। କ'ଣ ଚଟକିନି ଓଲଟି ପଇଲଣି? ଓହୋ, ବୁଝିଲି ବୁଝିଲି।
କଣ ବୁଝିଲ?
ଏମାନେ ଏଠୁ ଚାଲିଗଲେ ତମ ଟଙ୍କାଟା ତମେ ପାଇବନି ଆଉ, ସେଇଥିପାଇଁ ଚଟକିନି ଓଲଟି ପଇଲ।
ତମେ ଜାଣିନ ଜମା।
କିନ୍ତୁ କିଛି ଶୁଣିବିନି।
କଣ କିଛି ଶୁଣିବି?
ମୁଁ ଆସିଛି ମାନେ ଚାବି ନେଇକି ଯିବି, ତା ନହେଲେ
ତା ନହେଲେ ମୁଁ ଭାସି ଯିବି ସାର୍।
Mister.